ନମସ୍କାର ଦର୍ଶକ ବନ୍ଧୁ, ମୁଁ ହାକ ଭାଇ, ହାକ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆପଣମାନେ ବାହୁଡ଼ା ରଥଯାତ୍ରା ଦେଖିନିଅନ୍ତୁ ଏବଂ ଏନ୍ଜୟ କରନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ କି ଜୟ, ପ୍ରଭୁ ଶ୍ରୀ ବଳଭଦ୍ର କି ଜୟ, ଦଧିବାମନ ଜୀଉ କି ଜୟ, ମାତା ସୁଭଦ୍ରା କି ଜୟ, ରାଜା ପ୍ରତାପ ଚନ୍ଦ୍ର ଭଞ୍ଜ ଦେव କି ଜୟ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ଷକୁ ଥରେ ଏହି ପବିତ୍ର ରଥଯାତ୍ରା ଓଡ଼ିଶାରେ କୋଣ ଅନୁକୋଣରେ ବିଭିନ୍ନ ସ୍ଥାନମାନଙ୍କରେ ଛୋଟ ବଡ଼ ରଥ ଦେଖିବାକୁ ମିଳିଥାଏ, ଯେଉଁଠାରେ ଆଖପାଖର ଦର୍ଶକମାନଙ୍କର ରଥଯାତ୍ରା ଅବସରରେ ଆଗମନ ସଙ୍ଗମ ଘଟିଥାଏ। ଏଠାରେ ପ୍ରାୟ 15,000ରୁ 30,000 ଦର୍ଶକ ଦର୍ଶିକା ଏ ବର୍ଷ ଅସଂଖ୍ୟ ଭାବରେ ଯୋଗ ଦେଇ ପବିତ୍ର ବାହୁଡ଼ାର ରଥଯାତ୍ରାଟିକୁ ବେଶ ଶାନ୍ତି ଶୃଙ୍ଖଳା ସହିତ ମାଉସୀବାଡ଼ି ମନ୍ଦିରଠାରୁ ସ୍ୱଳ୍ପ ଦୂରରେ ଥିବା ବଡ଼ଦାଣ୍ଡ କହିଲେ ସେହି ମନ୍ଦିର ବେଢ଼ାକୁ, ଯେଉଁଠାରେ ସେହି ନୀଳଚକ୍ର ରଥରେ ଆଲିଙ୍ଗନ କରି ବିଜେ କରି ଆସୁଥିବା ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ମାତା ସୁଭଦ୍ରା, ଯାହା ମା ମାଉସୀଙ୍କ ହୁଳହୁଳି, ଶଙ୍ଖ ମହୁରୀ ଏବଂ ଦର୍ଶକ ଦର୍ଶିକାମାନଙ୍କର କରତାଳି, ବ୍ରାହ୍ମଣ ମହାଶୟଙ୍କ ମନ୍ତ୍ରପାଠ, ତା ସାଙ୍ଗକୁ ପିତ୍ତଳ ଘଣ୍ଟାର କମ୍ପନ ବେଶ ପବିତ୍ର ରଥଯାତ୍ରା ପରିବେଶକୁ ଆକୃଷ୍ଟ ଓ ମନ ଉତ୍ସାହିତ କରିଥାଏ ଏବଂ ଏକତ୍ରିତ ମିଳିତ ଭାବରେ ସେହି ପବିତ୍ର ରଥଟିକୁ ଟାଣି ଟାଣି ପହଞ୍ଚାଇଥାନ୍ତି ସେହି ପବିତ୍ର ଶାନ୍ତିପୂର୍ଣ୍ଣ ଭାବଦାୟକ ମନ୍ଦିର ବେଢ଼ାକୁ।
ଗଜପତି ମହାରାଜ ବିଜେ କରୁଛନ୍ତି, ଏଇ ଆସିଲେଣି। ଏବେ ଗଜପତି ରାଜା ବିଜେ କରୁଛନ୍ତି ଆନନ୍ଦରେ। ସେ ପ୍ରଭୁଙ୍କ ନାମକୁ ଆମେ ଜପି ଜପି ଜପିବା, ଜପି ଜପି ଆସୁଛନ୍ତି। ପୁଣି ଥରେ ସେ ପ୍ରଭୁଙ୍କ ନାମକୁ ଜପିବା। ସମସ୍ତେ ଏକ ସ୍ୱରରେ ଦୁଇ ହାତ ଟେକି, ଯେମିତି ଶ୍ରୀଚୈତନ୍ୟ ସେଇ ପୁରୀ ବଡ଼ଦାଣ୍ଡରେ ଦୁଇ ହାତ ମେଲେଇ ପ୍ରଭୁଙ୍କ ନାମକୁ ଜପି ଜପି ଚାଲିଥିଲେ, ସେମିତି ଆମେ ଦୁଇ ହାତ ଟେକି ପ୍ରଭୁଙ୍କ ଜୟଗାନ କରିବା, ସଂସାର ଉଦ୍ଧାର କରିବା, ପାପ ତାପରୁ ବିନାଶ କରିବା। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ଦେବ କି, ବଳଭଦ୍ର ଦେବ କି, ସୁଭଦ୍ରା ଦେବୀ କି, ସୁଭଦ୍ରା ଦେବୀ କି, ବାବା ଲୋକନାଥ କି, ବାବା ଲୋକନାଥ କି, ମା ମଙ୍ଗଳା କି, ମା ମଙ୍ଗଳା କି, ବାବା ଦଧିବାମନ କି, ବାବା ଦଧିବାମନ କି। ବାବା ମଙ୍ଗଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ହଉ, ଆଜିର ରଥ ଭାଇମାନେ ମଉସାମାନଙ୍କ ପାଇଁ। ତେଣୁ ମା ମାନଙ୍କୁ, ଭଉଣୀମାନଙ୍କୁ ଆମର ଅନୁରୋଧ, ବିଶେଷ ଅନୁରୋଧ, ଆପଣମାନେ ଆଗକୁ ଚାଲିଯିବେ। ମା ମାନେ, ଭଉଣୀମାନେ, ଯେଉଁମାନେ ଆଜି ଭାଇମାନେ ମଉସାମାନେ ଚାହିଁବେ, ଆପଣମାନେ ଆଗକୁ ଚାଲିଯିବେ। କେହି ସାଇଡରେ ରହିବ ନାହିଁ କି ରଥ ମଝିରେ ରହିବ ନାହିଁ। ରାଜାଧିରାଜ ମହାରାଜ ଆସୁଛନ୍ତି, ତାଙ୍କୁ ଟିକେ ରାସ୍ତା ଛାଡ଼ି ଦିଅନ୍ତୁ। ସେହି ଭୂମିକା ମନୁଷ୍ୟ ଅଭିମାନ କରିଥିଲେ ବୋଧେ, ତା ନହେଲେ ଏଭଳିଆ ଆସନ ଅନୁଷ୍ଠିତ କରିବା ସ୍ୱାଭାବିକ ନଥାନ୍ତା। ହେଲେ ଯାହା ହଉ, ସେ ଆସନ ତାଙ୍କର ଭଗବାନ ଆମେ ସେଇଟା ସବୁ ସେ ବୁଲା କୁକୁର ଭଳିଆ ପାଣି କରୁଛନ୍ତି। ଆମେ ଯେତେବେଳେ ବୁଲା କୁକୁର ଭଳିଆ ଭଗବାନ ରଖିଥାନ୍ତୁ, ଏମିତି ଆମେ ସେବା କରିଥାନ୍ତୁ। ଜୟ ଜଗନ୍ନାଥ। କଣ କୁକୁର ଭଳିଆ ନାଇଁ? ଯେତେବେଳେ କୁକୁର ମହାପ୍ରଭୁ ଆସିଲେ, କୁକୁର ଏ ରାମଚନ୍ଦ୍ରଙ୍କ ଦରବାରକୁ ଆସିଥିଲା, କୁକୁର ଗୋଟେ କହିଲା, "ପ୍ରଭୁ, ପ୍ରଭୁ, ମତେ କିଏ କାହିଁକି ସେ ବ୍ରାହ୍ମଣଟା ମାରିଲେ?" କହିଲେ କେହି ବୁଝିପାରିଲେ ତାଙ୍କ କଥା। କୁକୁରକୁ ମହାପ୍ରଭୁ ରାମଚନ୍ଦ୍ର କହିଲେ, "ଆରେ କୁକୁର, ମୋ ପାଖକୁ ଆ, କଣ ହେଇଛି ତୋର?" ନା ମତେ
ଆଗକୁ ଆଗକୁ ରଥ ଗଡ଼ି ଚାଲିଛି। ସୁନୀଳ ଆକାଶରେ କଳା ମେଘର ଝିପିଝିପି ବର୍ଷା ପାଣିର ଟୋପା ଝରି ପଡ଼ୁଛି।
ଦିନ ଗଡ଼ି ସଞ୍ଜ ଘନେଇ ଆସୁଛି, ଏପଟେ ଦର୍ଶକମାନଙ୍କର ଭିଡ଼ ଜମି ଚାଲିଛି। ଠେଲାପେଲାରେ ରଥ ମଧ୍ୟ ଟଣା ଚାଲିଛି, କାରଣ ବରଷକୁ ଥରେ ଏହି ପବିତ୍ର ରଥଯାତ୍ରା ଆସିଥାଏ। ତେଣୁ ଆଖପାଖର ସମସ୍ତ ଲୋକ ଯେତେ ଦୁଃଖ କଷ୍ଟ, ବାଧାବିଘ୍ନ ଓ ଅଶାନ୍ତି ସଂସାର ଭିତରେ ଥାଉନା କାହିଁକି, ସେମାନେ ବେଶ ଚିକ୍କଣ ଓ ସୁନ୍ଦର ଭାବରେ ନୂଆ ଜାମା ପିନ୍ଧି ସଜବାଜ ହୋଇ ଛୁଟି ଆସିଥାନ୍ତି ସେହି ପବିତ୍ର ରଥଯାତ୍ରାକୁ। ତେଣୁ ଏହି ରଥଯାତ୍ରା ଅବସରରେ ରଥଟିକୁ ଏଠାରେ ବାସ କରୁଥିବା ରାଜାବଂଶର ବଂଶଧରମାନେ ଏହି ନୀଳଚକ୍ର ପବିତ୍ର ରଥଯାତ୍ରା ପର୍ବଟିକୁ ପାଳନ କରି ଆସୁଥିବା ବେଳେ ଆଗକୁ ଏମିତି ରହିଛି ଆଉ ରହିବ ମଧ୍ୟ, ଏହା ରଥ ପରିଚାଳକଙ୍କ ମୁଖରୁ ସୂଚିତ। ତେଣୁ ଆଗକୁ ମିଠେଇ ଫିଙ୍ଗାର ବ୍ୟବସ୍ଥା ରହିଛି, କାରଣ ଆଜି ବାହୁଡ଼ାର ଶେଷ ଯାତ୍ରା। ଏହି ବାହୁଡ଼ାର ଶେଷ ଯାତ୍ରାରେ ଯୋଗ ଦେଇଥିଲେ ପୂର୍ବତନ ଏମଏଲଏ ବାବୁ ମଣ୍ଟୁ ଭାଇ, ଏ ବର୍ଷର ନୂଆ ସରପଞ୍ଚ ମହୋଦୟ ଯିଏକି ହରି ଭାଇ, ରଥ ପରିଚାଳନା ପାର୍ଥ ପଣ୍ଡା ଏବଂ ବ୍ରାହ୍ମଣ ମହାଶୟ ବୀରନନା। ତେଣୁ ଏହି 2022ର ବାହୁଡ଼ା ରଥଯାତ୍ରାଟିକୁ ଭଲ ଭାବରେ ଦେଖିନିଅନ୍ତୁ ଏବଂ ଏନ୍ଜୟ ମଧ୍ୟ କରିନିଅନ୍ତୁ।